ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ପ୍ରଣବ ପ୍ରକାଶ ଦାସ। ସାଧାରଣ ପରିଷଦ ବୈଠକରେ ଇସ୍ତଫାକୁ ଗ୍ରହଣ କରାଯାଇଥିବା ନେଇ ସମ୍ପାଦକଙ୍କ ସୂଚନା। 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ। ଝିମିଟି ଖେଳରୁ ମହାଭାରତ। କ୍ରିକେଟ ଖେଳ ବନ୍ଦ ହେବାରୁ ଲକ୍ଷ୍ମୀସାଗର ଥାନା ପରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତାରୋକ କାରଣରୁ ଦୀର୍ଘ ସମୟ ରାସ୍ତାରେ ଅଟକି ରହିଲା ଶହ ଶହ ଗାଡ଼ି। ପୋଲିସ ଓ ଜନତା ଧସ୍ତାଧସ୍ତି। ବ୍ୟବସାୟୀଙ୍କର ଆତ୍ମାହୁତି ଉଦ୍ୟମ ଭିତରେ ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ। ବଞ୍ଚିଗଲେ ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଥିବା 34 ଜଣ। ଟିଏଲସି ରୋଡ ନିକଟରେ ହୋଇଥିବା ଭେଣ୍ଡିଂ ଜୋନ୍ରେ ହେବେ ଥଇଥାନ। ଦେଶରେ ୟୁନିଭର୍ସାଲ ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି। ଉପକୃତ ହେବେ ଅବସର ନେଇଥିବା ବେସରକାରୀ ସଂସ୍ଥାର କର୍ମଚାରୀ। କଟକରେ ଆୟୋଜିତ ଜୀବନ ବୀମା ପେନ୍ସନ ଆସୋସିଏସନର ସମ୍ମିଳନୀରେ କେନ୍ଦ୍ରକୁ ନିବେଦନ କଲେ କିଛି ସର୍ବଭାରତୀୟ ସଂଗଠନ। ନ୍ୟୁଜ୍ ସେଭେନରେ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ମନ ଝୁରେ ସେଇ ସୁରରେ ଝୁମାଇବେ ସୋହିନୀ, ସୌରଭ, ବିଷ୍ଣୁ ମୋହନ। ହସର ଖୋରାକ ଯୋଗାଇବେ ଦେବୁ ବ୍ରହ୍ମା। 31 ତାରିଖ ରାତି 10ଟାରୁ କାର୍ଯ୍ୟକ୍ରମର ପ୍ରସାରଣ।